ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ମହଣ୍ଡ ଗ୍ରାମ ପଞ୍ଚାୟତର ଖିରିଙ୍ଗିଡିହି ଓ ନୂଆପାରା ଗ୍ରାମରେ ଗଣେଶ ପୂଜା ପରେ ଉତ୍ସବ ମୁଖର ପରିବେଶ ମଧ୍ୟରେ ଶ୍ରୀ ଗଣେଶଙ୍କ ବିସର୍ଜନ କରାଯାଇଛି। ବିସର୍ଜନ ଯାତ୍ରାକୁ ଘେରି ସମଗ୍ର ଗ୍ରାମରେ ମହାହର୍ଷ ଉଲ୍ଲାସର ଛଟା ଦେଖାଦେଇଥିଲା। ଯୁବକ ଯୁବତୀମାନେ ଏକାତ୍ମତାରେ ମିଳିତ ହୋଇ ଢୋଲ, ନଗାରା, ସଙ୍ଗୀତର ସ୍ୱରେ ସ୍ୱରେ ନାଚି ମହା ଆନନ୍ଦର ସହିତ ଗଣେଶଙ୍କୁ ନେଇଯାଉଥିଲେ। ସମ୍ପୂର୍ଣ୍ଣ ପରିବେଶ ଗଣପତି ବପ୍ପା ମୋରିଆର ଜୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମରେ ଏହି ଉତ୍ସବକୁ ଦେଖିବାକୁ ବାଟୋଇମାନେ ମଧ୍ୟ ଟିକିଏ ଅଟକି ଯାଇଥିଲେ। ପଥପାର୍ଶ୍ୱରେ ଥିବା ଘରମାନଙ୍କୁ ସୁନ୍ଦର ଭାବରେ ସଜାଇ ଭକ୍ତି ଭାବର ସହିତ ଗଣେଶଙ୍କୁ ନମସ୍କାର କରୁଥିବା ଗ୍ରାମବାସୀଙ୍କ ଦୃଶ୍ୟ ବିସର୍ଜନକୁ ଅଧିକ ଆକର୍ଷଣୀୟ କରିଦେଇଥିଲା। ଗଣେଶ ବିସର୍ଜନ ପରେ ଏହି ଅଞ୍ଚଳରେ ପାରମ୍ପରିକ ନୂଆଖାଇ ପର୍ବର ଆରମ୍ଭ ହୁଏ। ଏଥିପାଇଁ ଗ୍ରାମରେ ପର୍ବପର୍ବାଣୀର ରେଣୁ ପ୍ରଭାବ ପ୍ରତ୍ୟେକଙ୍କ ମୁହଁରେ ସ୍ପଷ୍ଟ ଉଠେ। ଗଣେଶ ଭସାଣିରୁ ସୁସ୍ଥ, ଶୃଙ୍ଖଳିତ ଓ ସାମୂହିକ ଭାବରେ ପାଳନ କରିବାରେ ଗ୍ରାମବାସୀମାନଙ୍କର ଏକତା, ସହଯୋଗିତା ଓ ଭକ୍ତିଭାବ ସବୁଙ୍କର ହୃଦୟକୁ ସ୍ପର୍ଶ କରିଛି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।